ଆପଣମାନେ ଯେତିକି ରିସ୍କ ଥାଇକି ଯାଇପାରିବେ। ଆଉ ଏଠି ଯାଇଛନ୍ତି ଆମର ଜଣେ ବନ୍ଧୁ, ଯାଇଛନ୍ତି ଜୟ ବଜରଙ୍ଗ ବାଲିଙ୍କୁ ଦର୍ଶନ କରିବାକୁ। ମୁଁ ତ ଯାଇପାରୁନି। ଆଉ ଏଠି ଖସୁଛି, ଶିଉଳି ବି ପଡ଼ୁଛି। ଆଉ ଆମର ଏଠି ବି ଜଣେ ବ୍ଲଗର ଅଛନ୍ତି, ଏନ୍ ମହାଙ୍କୁଡ଼, ମୁଁ ନାଁଟା ନେଇକି କହିପାରୁନି। ଆମର ଜଣେ ଅଛନ୍ତି ବନ୍ଧୁ ବାନ୍ଧବ ହିସାବରେ, ନାତି ନାତୁଣୀ ହିସାବରେ। ଆଉ ଆମର ଜଣେ ଆହୁରି ଅଛନ୍ତି ବୟୋଜ୍ୟେଷ୍ଠ ଜଣେ ମହାପୁରୁଷ, ପଥରରେ ବଲେଇକି ବସିଛନ୍ତି। ଦେଖନ୍ତୁ, ଆମେ ଦେଖେଇଦେବୁ ଏ ଜାଗାରେ। ସେ ବି ଯାଇପାରୁନାହାନ୍ତି। ମାନେ କିଛି କିଛି ଅଛି, କିନ୍ତୁ ମନୋରମା ଦୃଶ୍ୟ। କିନ୍ତୁ ଆମେ ତ ସାହସ ଖେଟୁନି। ମାନେ ଯେଉଁ ପ୍ରକାର ଅଛି ଏ ଗଜପତିର, ମାନେ ଗଣ୍ଡାହାତୀ ଆଉ ଖସଡ଼ା ଭିତରୁ ପୁରା ଡେଞ୍ଜର। ଡେଞ୍ଜର ମାନେ ଆପଣ ଜାଣନ୍ତୁ ବହୁତ କ'ଣ, ଆପଣ ଭାବନ୍ତୁ ଡେଞ୍ଜର ମାନେ କ'ଣ, ଆପଣ ଟ୍ରାନ୍ସଲେସନ୍ କରି କହିପାରିବେ। ଆଉ ସେଟାକୁ ଦେଖନ୍ତୁ, ପାଣିଟା କେମିତି ଆସୁଛି ଜଳସ୍ଥଳ ଭିତରେ। ଆଉ ପାଣିଟା ବହୁତ ସୁନ୍ଦର ଆସୁଛି, ତଳକୁ ଖସୁଛି। ଅନେକ କିଛି ଆରମ୍ଭ ହେଇନି, ବର୍ତ୍ତମାନ ଟୁରିଜିମ୍ ଷ୍ଟାର୍ଟ ହେଉଛି। ଏଇଟା ସବୁ ମାନେ ମହାବୀର ଅଛନ୍ତି ତ, ମହାବୀରର ଏଇଠି ଗୋଟେ ଯଜ୍ଞ ତପ ହନୁମାନ ଜୟନ୍ତୀରେ ବୋଧେ ଏଠି ହୋମ ଆହୁରି ଜାଗରଣ ହେଉଛି। ଦେଖନ୍ତୁ, ଏଠି ମୁଁ ଯାହା ଭାବୁଛି ହନୁମାନ ଜୟନ୍ତୀ ବେଳେ ଏ ଲୋକଙ୍କର ଗ୍ୟାଦରିଂ ହେଉଛି। ବହୁତ ବି ଅଘଟଣ ଘଟିଛି ବୋଲିକି ଆମେ ଜାଣିବାକୁ ପାଉଛୁ। ଆଉ ସେମିତି ନ ହଉ। ଆମ ଦେଖନ୍ତୁ, ଏଠି ମହାଦେବ ବି କେତେଟା ଅଛନ୍ତି ଏଠି। ବାପରେ, ଏ ଗୁମ୍ଫା ଏଇଟା ଭାବୁଛି ସେତେବେଳେ ମୁନି ଋଷିମାନେ ତପସ୍ୟା କରୁଥିଲେ ବୋଧେ। ଆଉ ଅନେକ ଲିଙ୍ଗ ବି ଅଛି ଏଠି। ଏ ଭିତରେ ବି ଅନେକ ଦୃଶ୍ୟ ଅଛି। ଏଠି କିଏ ନାହାନ୍ତି, ପୂଜକ କିମ୍ବା ପୂଜାରୀ ପୂଜାରିଣୀ କିଏ ନାହାନ୍ତି। ଦେଖନ୍ତୁ, ବହୁତ ବଡ଼ ଗୁମ୍ଫା ଅଛି। ଏ ଗୁମ୍ଫା ଭିତରେ ଅନେକ ଲିଙ୍ଗ ଅଛି। ଖାଲି ତ ସଂସାରରେ ଖାଲି ଲିଙ୍ଗମୟ। ଏ ଲିଙ୍ଗମୟ ଭିତରେ ଆମେ ସାହସ, ମାନେ ଆମେ ସମସ୍ତେ ସାହସ ବି ଖେଟେଇ ପାରୁନୁ, କାହିଁକିନା କେମିତି ଆମେ ପୂଜା କରିବୁ, କେମିତି ଭିତରକୁ ଯିବୁ, ପ୍ରବେଶ ବି କରିପାରୁନୁ। ଆଉ ଏଇଟା ହେଉଛି ଆପଣ ରାୟଗଡ଼ ଠାରୁ ତହସିଲ ଛକ ଦେଇକି ଆସିବେ, ନଚେତ୍ ଆପଣ ସିଧା ଛେଳିଗଡ଼ ଠାରୁ ରାମଗିରି, ରାମଗିରି ଠାରୁ ଜିରାଙ୍ଗ, ଜିରାଙ୍ଗ ଦେଇକି ରଘୁନାଥପୁର ବୋଲି ଏକ ଗ୍ରାମ, ଗ୍ରାମ ଦେଇକି ଗୋଟେ ଛୋଟ ରାସ୍ତା। ଏ ରାସ୍ତା ଭିତରେ ଅଛି ଏକ ମନୋରମ ଦୃଶ୍ୟ। ତଥାପି ଆପଣ ଦେଖିବାକୁ ଯଦି ଆସିବେ, ଆସନ୍ତୁ, ନିଜ ସତର୍କତା ଅବଲମ୍ବନ କରିକି ଆସନ୍ତୁ। ହେଲା, ରହିଲି, ନମସ୍କାର। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଆପଣ ନିଜେ ଇଏ କରନ୍ତୁ, ପଚାରନ୍ତୁ, ଆମେ କହିବୁ।